ଜୟ ଜଗନ୍ନାଥ ବିଛା ରାଶିର ବନ୍ଧୁଗଣ, କାହିଁକି ବିଛା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଏତେ ଅଧିକ ସଂଘର୍ଷ ଥାଏ? ଆପଣ କେବେ ଭାବିଛନ୍ତି କାହିଁକି ଆପଣ ଯାହାକୁ ନିଜର ସବୁଠାରୁ ଅଧିକ ଆପଣାର ବୋଲି ଭାବନ୍ତି, ଶେଷରେ ସେହି ମଣିଷ ହିଁ ଆପଣଙ୍କୁ ସବୁଠାରୁ ଗଭୀର ଆଘାତ ଦେଇଯାଏ? ଅଚାନକ ପରିବର୍ତ୍ତନ, ଏକାକୀତ୍ୱ ଏବଂ ବିଶ୍ୱାସଘାତକତା, ଏହା କ'ଣ କେବଳ ଏକ ସଂଯୋଗ ନା ଆପଣଙ୍କ ଆତ୍ମା ସହ ଯୋଡ଼ି ହୋଇଥିବା ଏକ ଅଦୃଶ୍ୟ କର୍ମିକ ଋଣ? ଅଧିକାଂଶ ସମୟରେ ବିଛା ରାଶିର ବ୍ୟକ୍ତିମାନେ ନିଜକୁ ଏକାକୀ, ଅବୁଝା ଏବଂ ନିଜର ଲୋକଙ୍କ ଦ୍ୱାରା ଧୋକା ଖାଇଥିବାରୁ ଅନୁଭବ କରନ୍ତି। ବାହାରକୁ ଆପଣ ଯେତେ ଶକ୍ତ ଦେଖାଗଲେ ମଧ୍ୟ ଅବଚେତନ ମନରେ ସର୍ବଦା ଏକ ଅଜଣା ଭୟ ଲାଗି ରହିଥାଏ। ମୁଁ ଠିକ୍ କହୁଛି ନା ନାହିଁ? ତେବେ ଦର୍ଶକ ବନ୍ଧୁ, ମୋର ଏହି ସ୍ୱତନ୍ତ୍ର ଏବଂ ଗଭୀର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କୌଣସି ସାଧାରଣ ରାଶିଫଳ ବିଷୟରେ ଆଲୋଚନା କରିବି ନାହିଁ। ଆଜିର ଏହି ଭିଡ଼ିଓ ହେଉଛି ଆପଣମାନଙ୍କର ଆତ୍ମାର ଏକ ଏକ୍ସରେ ରିପୋର୍ଟ। ଆଜି ମୁଁ ଉନ୍ମୋଚନ କରିବି ବିଛା ରାଶିର ପୂର୍ବଜନ୍ମର ସେହି ଭୟଙ୍କର ରହସ୍ୟ, ଯେଉଁଥିପାଇଁ ଆପଣ ଆଜି ଏହି ଜନ୍ମରେ ଏତେ କଷ୍ଟ ଭୋଗୁଛନ୍ତି। ତେବେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ମୁଁ ସେହି ଗୁପ୍ତ ପ୍ରତିକାର ବିଷୟରେ କହିବି ଯାହା ଆପଣଙ୍କ ଜୀବନର ସବୁ ଯନ୍ତ୍ରଣାକୁ ଦୂର କରିପାରିବ। ବନ୍ଧୁଗଣ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବିଛା ରାଶି କାଳପୁରୁଷ କୁଣ୍ଡଳୀର ଅଷ୍ଟମ ରାଶି। ଅଷ୍ଟମ ଭାବ ହେଉଛି ମୃତ୍ୟୁ, ଗୁପ୍ତ ରହସ୍ୟ, କର୍ମିକ ଋଣ, ଆକସ୍ମିକ ଦୁର୍ଘଟଣା ଏବଂ ପୂର୍ବଜନ୍ମର ସ୍ଥାନ। ଆପଣଙ୍କ ରାଶିର ମୁଖ୍ୟ ସ୍ୱାମୀ ହେଉଛନ୍ତି ଗ୍ରହପତି ମଙ୍ଗଳ ଏବଂ ସହ ଅଧିପତି ହେଉଛନ୍ତି କେତୁ। ପାଶ୍ଚାତ୍ୟ ଜ୍ୟୋତିଷରେ ଏହାକୁ ପ୍ଲୁଟୋ ସହ ମଧ୍ୟ ଯୋଡ଼ାଯାଏ। ଜାଣନ୍ତି ଏହାର ଅର୍ଥ କ'ଣ? ମଙ୍ଗଳ ଆପଣଙ୍କୁ ଦିଏ ସାହସ ଏବଂ ଲଢ଼ିବାର ଶକ୍ତି, କିନ୍ତୁ କେତୁ ଏବଂ ପ୍ଲୁଟୋ ଏମାନେ ହେଉଛନ୍ତି ରୂପାନ୍ତରଣ ଏବଂ ବିଚ୍ଛିନ୍ନତାର କାରକ। ଏହି ଗ୍ରହମାନେ ଆପଣଙ୍କ ଜୀବନରେ ହଠାତ୍ ଏପରି ଝଡ଼ ସୃଷ୍ଟି କରନ୍ତି ଯାହା ଆପଣଙ୍କ ପୁରୁଣା ପରିଚୟକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ। ବିଛା ରାଶିର ବ୍ୟକ୍ତିମାନେ, ଆପଣମାନେ ହେଉଛନ୍ତି ସେହି ତଳ ଘରର ଗୁପ୍ତ ଲକର। ଆପଣ ବାହାରକୁ ଦେଖାଇବାକୁ ଚାହାନ୍ତି ନାହିଁ ଆପଣଙ୍କ ଭିତରେ କେତେ କଷ୍ଟ ଅଛି। ଆପଣଙ୍କର ଜଳତତ୍ତ୍ୱ ଆପଣଙ୍କୁ ସମୁଦ୍ର ପରି ବାହାରୁ ଶାନ୍ତ ରଖେ, କିନ୍ତୁ ଆପଣଙ୍କ ଭିତରେ ସର୍ବଦା ଏକ ପ୍ରଚଣ୍ଡ ଆଲୋଡ଼ନ ଚାଲିଥାଏ। ଆପଣ ଅନ୍ୟର ଛଳନାକୁ ବହୁତ ଶୀଘ୍ର ଧରିପାରନ୍ତି। ବିଛା ରାଶିର ଜୀବନରେ ବାରମ୍ବାର କ୍ଷୁଦ୍ର ମୃତ୍ୟୁ ଆସେ। ହଠାତ୍ ଚାକିରି ପଳେଇବା, ସମ୍ପର୍କ ଭାଙ୍ଗିଯିବା ବା ନିଜର ସବୁଠୁ ବିଶ୍ୱାସୀ ଲୋକ ଧୋକା ଦେବା, ଏହା ସବୁ ଆପଣଙ୍କ ଅହଙ୍କାରକୁ ନଷ୍ଟ କରି ଆପଣଙ୍କୁ ମାନସିକ ସ୍ତରରେ ଶକ୍ତିଶାଳୀ କରିବା ପାଇଁ ବ୍ରହ୍ମାଣ୍ଡର ଏକ ନିଷ୍ଠୁର ଉପାୟ। ବର୍ତ୍ତମାନ ଆସନ୍ତୁ ସବୁଠାରୁ ବଡ଼ ରହସ୍ୟ ଉପରକୁ। ଏହି ଜନ୍ମରେ ଏତେ କଷ୍ଟ କାହିଁକି? କର୍ମ ସିଦ୍ଧାନ୍ତ ଅନୁଯାୟୀ କର୍ମ କୌଣସି ଦଣ୍ଡ ନୁହେଁ, ଏହା ଏକ ଆକାଉଣ୍ଟିଂ ସିଷ୍ଟମ। ଗବେଷଣା ଏବଂ ଅତୀତ ଜୀବନ ରିଗ୍ରେସନରୁ ଜଣାପଡ଼ିଛି ଯେ ବିଛା ରାଶିର ବ୍ୟକ୍ତିମାନଙ୍କର ପୂର୍ବଜନ୍ମ ଅତ୍ୟନ୍ତ କଠିନ, ତୀବ୍ର ଏବଂ ଯନ୍ତ୍ରଣାଦାୟକ ଥିଲା। ଆପଣମାନେ ପୂର୍ବଜନ୍ମରେ କିଏ ଥିଲେ ଜାଣନ୍ତି? ଆପଣ ହୁଏତ ଜଣେ ଯୋଦ୍ଧା ଥିଲେ ଏବଂ ଶଲ୍ୟ ଚିକିତ୍ସକ, ତାନ୍ତ୍ରିକ, ରହସ୍ୟମୟ ହିଲର ଏବଂ ଗୁପ୍ତଚର ମଣିଷ ଥିଲେ। ଆପଣ ପୂର୍ବଜନ୍ମରେ ଗୁପ୍ତ ବିଦ୍ୟା ଏବଂ ଅଦୃଶ୍ୟ ଶକ୍ତି ସହ ଜଡ଼ିତ ଥିଲେ। ଯେଉଁମାନଙ୍କ କୁଣ୍ଡଳୀରେ ଚନ୍ଦ୍ର ବା କେତୁ ପୀଡ଼ିତ ଅଛନ୍ତି, ସେମାନେ ନିଜର ଏହି କ୍ଷମତାର ଅପବ୍ୟବହାର କରିଥିଲେ, ଅନ୍ୟକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ। ସେହି କର୍ମିକ ଋଣକୁ ଶୁଝିବା ପାଇଁ ଆଜି ଆପଣଙ୍କୁ ନିୟନ୍ତ୍ରଣ ହରାଇବାର ଯନ୍ତ୍ରଣା ସହିବାକୁ ପଡ଼ୁଛି। ପୂର୍ବ ଜନ୍ମର ସେହି ଭୟଙ୍କର ଅନୁଭୂତି ଆପଣଙ୍କୁ ଏହି ଜନ୍ମରେ ହାଇପର ଭିଜିଲାଣ୍ଟ କରିଦେଇଛି। ସେଥିପାଇଁ ଆପଣ ସହଜରେ କାହାକୁ ବିଶ୍ୱାସ କରିପାରନ୍ତି ନାହିଁ। ଆପଣଙ୍କୁ ସବୁବେଳେ ଲାଗେ ଯେପରି କିଛି ଖରାପ ହେବାକୁ ଯାଉଛି। ଏହା କୌଣସି ମାନସିକ ରୋଗ ନୁହେଁ, ଏହା ହେଉଛି ଆପଣଙ୍କର କାର୍ମିକ ବ୍ୟାଗେଜ୍। ବନ୍ଧୁଗଣ, ଆପଣମାନଙ୍କ ପାଖରେ ଏକ ସୁପର ପାୱାର ଅଛି, ତାହା ହେଉଛି ଆପଣଙ୍କର ଇଣ୍ଟୁଇସନ୍ ବା ଅନ୍ତର୍ଦୃଷ୍ଟି। କେହି କେହି କିଛି ନ କହିଲେ ବି ଆପଣ ତାର ମନ କଥା ପଢ଼ି ନିଅନ୍ତି। ଆପଣଙ୍କ ସ୍ମୃତି ଶକ୍ତି ଏତେ ପ୍ରଖର ଯେ ଅନ୍ୟମାନେ ଭୁଲି ଯାଉଥିବା ଛୋଟ ଛୋଟ ଆଘାତକୁ ଆପଣ ବର୍ଷ ବର୍ଷ ଧରି ମନେ ରଖନ୍ତି। ଆଉ ସେଥିପାଇଁ ଯେତେବେଳେ କେହି ଆପଣଙ୍କୁ ଧୋକା ଦିଏ, ଆପଣ କେବେ ବି ତାକୁ କ୍ଷମା କରିପାରନ୍ତି ନାହିଁ। ଆପଣଙ୍କର ସ୍ୟାଡୋ ସାଇଡ୍ ଜାଗ୍ରତ ହୁଏ ଆଉ ଆପଣ ପ୍ରତିଶୋଧ ପରାୟଣ ହୋଇଉଠନ୍ତି। ବିଛା ରାଶିର ପ୍ରେମ ଜୀବନ ବିଷୟରେ କହିବାକୁ ଗଲେ ଏହା ହେଉଛି ସମଗ୍ର ରାଶିଚକ୍ରର ସବୁଠାରୁ ଜଟିଳ ଗଣିତ। ଆପଣଙ୍କ ପ୍ରେମ ଜୀବନ ଏତେ ଯନ୍ତ୍ରଣାଦାୟକ କାହିଁକି ହୁଏ? ଜ୍ୟୋତିଷ ଶାସ୍ତ୍ରରେ ବିଛା ଲଗ୍ନ ପାଇଁ ଶୁକ୍ର ହେଉଛନ୍ତି ସପ୍ତମ ଭାବ ଅର୍ଥାତ୍ ବିବାହ ଏବଂ ଦ୍ୱାଦଶ ଭାବ ହେଉଛି ବିଚ୍ଛେଦ ବା ନଷ୍ଟର ଅଧିପତି। ତେଣୁ ଆପଣଙ୍କ ସମ୍ପର୍କରେ ସର୍ବଦା ଏକ ଗୁପ୍ତ କିମ୍ବା କଷ୍ଟଦାୟକ ତତ୍ତ୍ୱ ରହିଥାଏ। ଆପଣଙ୍କର ଚୁମ୍ବକୀୟ ବ୍ୟକ୍ତିତ୍ୱ କାରଣରୁ ଆପଣ ସର୍ବଦା କାର୍ମିକ ରିଲେସନସିପ୍ ବା ପୂର୍ବଜନ୍ମର ଋଣ ଥିବା ଲୋକଙ୍କୁ ନିଜ ଜୀବନକୁ ଆକର୍ଷିତ କରନ୍ତି। ପ୍ରଥମେ ଏହି ସମ୍ପର୍କ ଏତେ ନିବିଡ଼ ଲାଗେ ଯେମିତି ଆପଣ ଅନେକ ଜନ୍ମରୁ ତାଙ୍କୁ ଜାଣିଛନ୍ତି। ବିନା କଥାରେ ମଧ୍ୟ ଆପଣଙ୍କ ଭିତରେ ଟେଲିପ୍ୟାଥିକ୍ ସଂଯୋଗ ଥାଏ। ଏହାକୁ ଟ୍ୱିନ୍ ଫ୍ଲେମ୍ କୁହାଯାଏ। କିନ୍ତୁ କିଛି ଦିନ ପରେ ହଠାତ୍ ସବୁକିଛି ବଦଳିଯାଏ। ଯନ୍ତ୍ରଣା, ଈର୍ଷା ଏବଂ ଅଧିକାର ସାବ୍ୟସ୍ତ କରିବାର ପ୍ରବୃତ୍ତି ବଢ଼ିଯାଏ। ତେବେ କାହିଁକି? କାରଣ ବ୍ରହ୍ମାଣ୍ଡ ଚାହେଁ ନାହିଁ ଯେ ଆପଣ ମୋହରେ ବାନ୍ଧି ହୋଇ ରୁହନ୍ତୁ। ଏହି ସମ୍ପର୍କଗୁଡ଼ିକ ଆପଣଙ୍କୁ ଭାଙ୍ଗିବା ପାଇଁ ଆସନ୍ତି ନାହିଁ, ବରଂ ଆପଣଙ୍କ ଭିତରେ ଥିବା ଆଟାଚମେଣ୍ଟ ବା ଆସକ୍ତିର ମୋହକୁ କାଟି ଆପଣଙ୍କୁ ନିଜର ପ୍ରକୃତ ସ୍ୱରୂପ ଚିହ୍ନାଇବା ପାଇଁ ଆସନ୍ତି। ପ୍ରେମରେ ମିଳୁଥିବା ଧୋକା ଆପଣଙ୍କ ଆତ୍ମାର କ୍ଷତକୁ ସ୍ୟାଡୋ ୱାର୍କ ଶିଖାଇବା ପାଇଁ ଏକ କର୍ମିକ ସର୍ଜରୀ ଅଟେ। ବିଛା ରାଶି ହେଉଛି ଏକମାତ୍ର ରାଶି ଯାହାର ଏକାଧିକ ପ୍ରତୀକ ରହିଛି। ଆପଣଙ୍କ ଆତ୍ମା ଏହି ଜୀବନରେ ଚାରୋଟି ମୁଖ୍ୟ ସ୍ତର ଦେଇ ଗତି କରେ। ପ୍ରଥମରେ ଏହା ହେଉଛି ସର୍ବନିମ୍ନ ସ୍ତର, ଯେଉଁଠି ଆପଣ କେବଳ ରାଗିଯାଆନ୍ତି, ପ୍ରତିଶୋଧ ନିଅନ୍ତି ଏବଂ ଛୋଟ କଥାରେ ଅନ୍ୟକୁ ଦଂଶନ କରନ୍ତି। ଏଠାରେ ଆପଣ କେବଳ କଷ୍ଟ ହିଁ ପାଆନ୍ତି। ଦ୍ୱିତୀୟ ସ୍ତର ହେଉଛି ଧୋକା ଖାଇବା ପରେ ଆପଣ ଶାନ୍ତ ହୋଇଯାଆନ୍ତି, ନିଜକୁ ଲୁଚାଇ ରଖନ୍ତି, ସାପ ପରି ପରିସ୍ଥିତିକୁ କେବଳ ନିରୀକ୍ଷଣ କରନ୍ତି। ତୃତୀୟ ସ୍ତର ହେଉଛି, ଏହି ସ୍ତରରେ ଆପଣ ନିଜ କ୍ରୋଧକୁ ନିୟନ୍ତ୍ରଣ କରିବା ଶିଖିଯାଆନ୍ତି। ସମସ୍ୟା ଉପରେ ଇଗଲ ପରି ଉଡ଼ି ଏକ ଉଚ୍ଚ ଦୃଷ୍ଟିକୋଣରୁ ସବୁକିଛି ଦେଖନ୍ତି ଏବଂ ନିରପେକ୍ଷ ନିଷ୍ପତ୍ତି ନିଅନ୍ତି। ଚତୁର୍ଥ ସ୍ତର ହେଉଛି, ଏହା ହେଉଛି ଆତ୍ମାର ସର୍ବୋଚ୍ଚ ସ୍ତର। ନିଜ ଅହଙ୍କାରକୁ ସମ୍ପୂର୍ଣ୍ଣ ନଷ୍ଟ କରି ମୋହ ମାୟାରୁ ମୁକ୍ତ ହୋଇ ଏକ ଦିବ୍ୟ ଶାନ୍ତିରେ ପହଞ୍ଚିବା। ପରିସ୍ଥିତି ଯେତେ ଖରାପ ହେଲେ ବି ଆପଣ ଆଉ ବିଚଳିତ ହୁଅନ୍ତି ନାହିଁ। ଏହି ଯାତ୍ରାକୁ ବୁଝିବା ପାଇଁ ଆସନ୍ତୁ ଓଡ଼ିଶାର ଏକ ଗଭୀର ତତ୍ତ୍ୱକୁ ଦେଖିବା। ଶୂଦ୍ରମୁନି ସାରଳା ଦାସଙ୍କ ବର୍ଣ୍ଣିତ ନବଗୁଞ୍ଜର ତତ୍ତ୍ୱ। ଯେପରି ଅର୍ଜୁନ ପ୍ରଥମେ ନବଗୁଞ୍ଜରର ଭୟଙ୍କର ଏବଂ ବିଚିତ୍ର ରୂପ ଦେଖି ତୀର ମାରିବାକୁ ବାହାରିଥିଲେ, କିନ୍ତୁ ପରେ ତାଙ୍କ ହାତରେ ଥିବା ପଦ୍ମକୁ ଦେଖି ଭଗବାନ ଶ୍ରୀକୃଷ୍ଣ ପ୍ରକୃତ ସ୍ୱରୂପ ଚିହ୍ନି ପାରିଲେ। ଠିକ୍ ସେହିପରି ବିଛା ରାଶିର ଲୋକେ ପ୍ରଥମେ ନିଜ ଜୀବନର ସଂଘର୍ଷକୁ ଦେଖି ଭୟ କରନ୍ତି, କିନ୍ତୁ ଶେଷରେ ସେମାନେ ବୁଝନ୍ତି ଯେ ଏହି କଷ୍ଟ ହିଁ ତାଙ୍କୁ ଈଶ୍ୱରଙ୍କ ନିକଟତର କରିଛି। ଦର୍ଶକ ବନ୍ଧୁ, ପ୍ରାରବ୍ଧ କର୍ମକୁ ପୂରାପୂରି ମେଣ୍ଟାଇ ଦିଆଯାଇ ନପାରେ, କିନ୍ତୁ ସଠିକ୍ ପ୍ରତିକାର ଦ୍ୱାରା ତାର ତୀବ୍ରତାକୁ ନିଶ୍ଚିତ ଭାବେ କମାଯାଇପାରିବ। ଯଦି ଆପଣ ବିଛା ରାଶିର ଏବଂ ନିଜ ଜୀବନର ଯନ୍ତ୍ରଣାରୁ ମୁକ୍ତି ଚାହୁଁଛନ୍ତି, ତେବେ ଏହି ପ୍ରତିକାର ଗୁଡ଼ିକୁ ନିଜର ଦୈନନ୍ଦିନ ଜୀବନରେ ଆପଣାନ୍ତୁ। ପ୍ରଥମରେ ମହାବୀର ହନୁମାନଙ୍କ ଉପାସନା। ଆପଣଙ୍କର ଅଧିପତି ମଙ୍ଗଳଙ୍କର ବିନାଶକାରୀ କ୍ରୋଧ ଏବଂ ଅବସାଦକୁ ନିୟନ୍ତ୍ରଣ କରିବାର ଏକମାତ୍ର ଉପାୟ ହେଉଛି ବଜରଙ୍ଗବଲି। ପ୍ରତି ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ସ୍ନାୟୁ ପ୍ରଣାଳୀରେ ଯାହା ଅଯଥା ଭୟକୁ ନଷ୍ଟ କରେ। ଏବଂ ମାଙ୍କଡ଼ମାନଙ୍କୁ ଗୁଡ଼ ଓ ଚଣା ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆର୍ଥିକ କ୍ଷତିରୁ ରକ୍ଷା ମିଳିବ। ଦ୍ୱିତୀୟଟି ହେଉଛି ଭଗବାନ ଶିବଙ୍କର ପ୍ରଦୋଷ ପୂଜା। ଆପଣଙ୍କ ଭିତରେ ଥିବା ଆବେଗର ସମୁଦ୍ରକୁ ଶାନ୍ତ କରିବାକୁ ସୂର୍ଯ୍ୟାସ୍ତ ସମୟରେ ପ୍ରଦୋଷ କାଳରେ ଶିବଲିଙ୍ଗ ଉପରେ ଜଳ ଏବଂ ଚନ୍ଦନ ଅଭିଷେକ କରନ୍ତୁ। ତୃତୀୟଟି ହେଉଛି ଲାଲ କିତାବର ସ୍ୱତନ୍ତ୍ର ଉପାୟ। ମାନସିକ ଶାନ୍ତି ପାଇଁ ଦେହରେ ରୂପା ଧାରଣ କରନ୍ତୁ। ଏକ କୁକୁର ପାଳନ କରନ୍ତୁ ଏବଂ ତାକୁ ସ୍ନେହରେ ଖାଦ୍ୟ ଦିଅନ୍ତୁ। ଏହା କେତୁଙ୍କର ନକାରାତ୍ମକ ପ୍ରଭାବକୁ ନଷ୍ଟ କରିଦିଏ। ଏବଂ ଘରେ ଏକ ରୂପା ପାତ୍ରରେ ମହୁ ରଖନ୍ତୁ, ଯାହା ବୃତ୍ତିଗତ କ୍ଷେତ୍ରରେ ସଫଳତା ଆଣିବ। କିନ୍ତୁ ସବୁଠାରୁ ବଡ଼ ପ୍ରତିକାର କ'ଣ ଜାଣନ୍ତି? ତାହା ହେଉଛି କ୍ଷମା। ଅନ୍ୟ ପାଇଁ ନୁହେଁ, ନିଜ ଆତ୍ମାକୁ ଶାନ୍ତି ଦେବା ପାଇଁ ଲୋକଙ୍କୁ କ୍ଷମା କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବିଛା ରାଶି ହୋଇ ଜନ୍ମ ନେବା କୌଣସି ଅଭିଶାପ ନୁହେଁ। ଏହା ହେଉଛି ଏକ ଯୋଦ୍ଧାର ପରିଚୟ। ଏହା ହେଉଛି ଅନ୍ଧକାରରୁ ଆଲୋକ ଆଡ଼କୁ ଆତ୍ମାର ଏକ ମହାକାବ୍ୟିକ ଯାତ୍ରା। ଆପଣଙ୍କ ଜୀବନରେ ଆସିଥିବା ସବୁ ଯନ୍ତ୍ରଣା ଆପଣଙ୍କୁ ଫିନିକ୍ସ ପକ୍ଷୀ କରିବାକୁ ଆସିଥିଲା। ନିଜର ଅହଙ୍କାର ତ୍ୟାଗ କରି ଈଶ୍ୱରଙ୍କ ନିକଟରେ ସମର୍ପଣ କରିଦିଅନ୍ତୁ। ଦେଖିବେ ସବୁ କଷ୍ଟ ଦୂର ହୋଇଯିବ। ଆପଣଙ୍କୁ ଆଜିର ଏହି ବିଶ୍ଳେଷଣ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଜର ଅନୁଭୂତି ନିଶ୍ଚୟ ସେୟାର କରନ୍ତୁ ଏବଂ ଜୟ ବଜରଙ୍ଗବଲି ବା ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ଆପଣଙ୍କର ପ୍ରତ୍ୟେକଟି କମେଣ୍ଟ ମୋତେ ଆହୁରି ଗଭୀର ତଥ୍ୟ ଖୋଜିବାକୁ ପ୍ରେରଣା ଦିଏ। ମୋ ସହ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସମସ୍ତ ବିଛା ରାଶିର ବନ୍ଧୁମାନଙ୍କ ସହ ଏହି ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ଦେଖା ହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।